ଗତ ୫ ଜାନୁଆରୀ ୨୦୨୩ ସକାଳ ୧୧ ଘଣ୍ଟାରେ ଗୁନୁ ଭୋଇ ସଦର ଥାନାକୁ ଆସି ମୌଖିକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇ ରାତି ବାଗଙ୍କ ସହ ତାଙ୍କ ସାଙ୍ଗ ସୋନୁ ବାଗ ଗତକାଲି ତାଙ୍କ ସାଙ୍ଗରେ ସଦର ଥାନା ଅଧିନସ୍ଥ ଅଁଳା ଛୁଆଁ ଗ୍ରାମ ପୋଖରୀରେ ମାଛ ଜଗିଥିବା ବେଳେ ଆଜି ଗୁନୁ ଭୋଇ ଭାଇ ଘରକୁ ସକାଳେ ନ ଆସିବାରୁ ଯାଇ ଦେଖିଲେ ଯେ ତାଙ୍କ ଭାଇ ରାତି ବାଗର ମୃତଦେହ ପଡ଼ିଛି। ଏଣୁ ଗୁଣୁ ଭୋଇ ତାଙ୍କ ଭାଇ ରାତି ବାଗ ଯୋଜନା କରି ମାରି ଦେଇଛନ୍ତି ବୋଲି କହିଛନ୍ତି। ଆମକୁ ନ୍ୟାୟ ମିଳୁ, ମୋର ଭାଇକୁ ଯିଏ ମାରିଛି ତାଙ୍କୁ ଦଣ୍ଡ ମିଳିବା ଦରକାର ବୋଲି ଥାନାରେ ମୃତକଙ୍କ ବଡ଼ ଭାଇ ଆବେଦନ କରିଛନ୍ତି। ଏପରିକି ମୋର ଭାଇର ସାଙ୍ଗ ଏପର୍ଯ୍ୟନ୍ତ କ'ଣ ଘଟଣା ଘଟିଛି ଆମକୁ କିଛି କହି ନଥିବାରୁ ମୁଁ ନିଶ୍ଚିତ ଯେ ମୋର ଭାଇକୁ ସୋନୁ ବାଗ ଓ ତାର ସାଙ୍ଗମାନେ ମାରି ଦେଇଛନ୍ତି ବୋଲି କହିଛନ୍ତି।
ହଁ ବାବୁ, ତମର ନାଁ କାଣା?
ଗୁନୁ ଭୋଇ ଆଜ୍ଞା।
ଗୁନୁ ଭୋଇ।
ହଁ।
ତମର ଗାଁ କେନ?
ସାନ ବୁଡ଼କା ଭାଲ।
ସାନ ବୁଡ଼କା ବାହାଲ। କାଣା ହେଲା ଯେ ଆସିଛ ଥାନାକେ?
ବୋଇଲେ ଏଇଟା ମୋର ଭାଇ କାମ କରୁଥିଲା, ସେନେ ଦୁଇ ଲୋକ କାମ କରୁଥିଲେ। ବୋଇଲେ ଜଣେକେ ମାରିଦେଲେ ଆର୍ ଜଣେକେ କେନ୍ତା ଆର୍ ଛାଡ଼ିଦେଲେ।
ତମର ଭାଇ ନା କାଁ ନା?
ରାତୁ ଭାଇ ଆଜ୍ଞା।
ରାତୁ ଭୋଇ।
ହଁ।
ବୋଲେ କାହା ସାଙ୍ଗରେ କାମ କରୁଥିଲା?
ଆଜ୍ଞା, ସେନେ ଜୁଗୁଥିଲେ, ସେନେ ହଉଛନ୍ ସେ ମାଲିକ ନେ କାମ କବାର କରୁଥିଲେ। ଆଉ ସୋନୁ ସାଙ୍ଗେ ତାମାନେ ଏଇଟା ଜୁଗୁଥିଲେ।
ସୋନୁ ବାଗ ସାଙ୍ଗରେ?
ହଁ।
କାଣା ଜୁଗୁଥିଲେ?
ସେ ବଗିଚା ଉଚି ଜୁଗୁଥିଲେ, କାମ କବାର କରୁଥିଲେ।
ତମେ କେତେବେଳେ ଖବର ପାଇଲ?
ଆଜ୍ଞା, ତାପନେ ଖୁଦ।
ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।